ଜୟ ଜଗନ୍ନାଥ, ଶୁଭ ସକାଳ। ତ ଫ୍ରେଣ୍ଡସ୍, ଆଉ ଏକ ନୂଆ ବ୍ଲଗ୍କୁ welcome କରୁଛି ଅଜୟ ମାମା ଲାଇଫଷ୍ଟାଇଲ୍। ଆଉ ଚାଲ ଦେଖିବା ଅଜୁ କ'ଣ କରୁଛନ୍ତି ସକାଳୁ ସକାଳୁ। ଆଉ ତ ଅଜୁ, କ'ଣ କରୁଛ? Good morning.
Very good morning.
ଏଇ ଏତିକି କଣ୍ଟା କାଟିଛ ନା?
ଏତିକି କଣ୍ଟା ବୋଲି ସକାଳୁ ଯେ କୁହୁଡ଼ା ହେଇଛି, ସେ କୁହୁଡ଼ାରେ କିଛି ଦେଖା ହିଁ ଯାଉନି।
ଉଡ଼ାରେ ଦେଖାଯାଉନା, ତମେ ଠକ।
ମୁଁ ଠକ ଆଉ
କାମ ତମେ ସବୁବେଳେ ଠକାଅ। ଦେଖୁଛ ନା, ଏତେ ସକାଳୁ ଆସି ମାନେ ଯାହା ହଉ ବହୁତ କାଟି ସାରିବେନି।
ଟୋଟାଲି ଏପଟେ କିଛି ହିଁ ଦେଖାଯାଉନି।
ଟର୍ଚ ଆଣିକି ଦେଖିଲନି।
ଟର୍ଚ ମାରିକି ମୁଁ କଣ୍ଟା କାଟିବି ନା?
ଆଉ?
ବୁଦ୍ଧି ଯାହା ଆଉ।
ଗୋଟେ ଟର୍ଚ ନେଇ ଆସିଥାନ୍ତ, କଣ୍ଟା କାଟିଥାନ୍ତ। ଏତିକି କଣ୍ଟା କାଟିଛ।
ଏତେ କୁହୁଡ଼ି ଯେ ହେଇଛି ସକାଳୁ ସକାଳୁ, ମାନେ କଣ୍ଟା କାଟିବା ପାଇଁ ମାନେ ଦେଖା ହିଁ ଯାଉନି। କ'ଣ କରିବା ଆଉ, ଟାଇମ୍ ତ ନାହିଁ। ସେଥିପାଇଁକା ମୁଁ କହିଲି ଯାଏ ମୁଁ ଟିକେ କଣ୍ଟା କାଟିବି। ତାପରେ ସରସ୍ୱତୀ ପୂଜାରେ ଡେକୋରେସନ୍ କାମ କିଛି ଅଛି। ଆଉ ଡେକୋରେସନ୍ କାମ ସରିଲା ପରେ ପୁଣି ପୂଜା କାଲି ହେବ। ତେଣୁ ବାଡ଼ ଭାଙ୍ଗିଗଲାଣି, କଣ୍ଟା କାଟିବା ପାଇଁ ପଡ଼ିବ। କଣ୍ଟା ତ 600 ଟଙ୍କା, 700 ଟଙ୍କା, ମାନେ ଗୋଟେ ଠେଲା କଣ୍ଟା 600 700 ଟଙ୍କା। ତେଣୁ କଣ୍ଟା ନିଜ ବାଡ଼ିରେ ଅଛି, ଆଉ କ'ଣ କରିବା, କଣ୍ଟା କାଟିକି ବାଡ଼ଟା ଘେରିଦେବା। ଆଉ ତାପରେ ଏଠିକା କାମ ସରିଲା ପରେ ସେଠି ଡେକୋରେସନ୍ ସରସ୍ୱତୀ ପୂଜା ପାଇଁ ଟିକେ କିଛି କାମ ବାକି ଅଛି, ସେସବୁ କାମ କରିବା। ଆଉ ତମେ ଯାଉନ କଣ୍ଟା କାଟିବ?
ନା, ମୁଁ କାଟି ପାରିବିନି, ସେଟା କଣ୍ଟା ଗୁଡ଼ା ଫୁଡ଼ି ଫୁଡ଼ା ଯିବ।
ଆଉ ମୋତେ ଖାଲି କହିଦଉଥିଲ।
ସେଗୁଡ଼ା ତମ କାମ।
ଏତିକ କାଟିଛ ଆଁ?
ତମ କାମ, ଆମ କାମ ନା କିସ?
ଚାଲୁ, ତୁ ପାଠ ପଢୁନୁ କିଲୋ ମା ସକାଳୁ? ବାପା, ତମେ ବି ପାଠ ପଢୁନ ବୋଧେ? ପଢିଛ? ହଉ, ଠିକ ଅଛି। ମାନେ ବର୍ତ୍ତମାନ ଏଇ ପୋଖରୀ ମୋର ମାଛ ଛଡ଼ା ହେଇଛି। ଆଉ ଗଡ଼ିଆ ପ୍ରତି ବହୁତ ଅବହେଳା ହେଇଯାଇଛି। ଘାସ ଦଳ ବି ବହୁତ ବଢ଼ିଗଲାଣି। ସେପଟେ ବି ଦଳ ଦେଖନ୍ତୁ କେତେ ସୁନ୍ଦର ଦଳ ହେଇଛି ଯେ, କିନ୍ତୁ ଦଳ ଦେଖିଲାକୁ ଛଡ଼େଇ ହେଉନି। ଆଉ ମାଛ ବି ବିଶେଷ ଛଡ଼ା ହେଇନି, କମ୍ ସମ୍ ଛଡ଼ା ହେଇଛି। ଆଉ ପାଣି ବି ଟିକେ ଅପରିଷ୍କାର ହେଇଗଲାଣି, ଯେହେତୁ ଶୀତ ଦିନ। ଶୀତ ଦିନ ପାଇଁ କିଛି ଆର ଆଉ ଟ୍ରିଟମେଣ୍ଟ ବହୁତ ଅବହେଳା ହେଇଯାଇଛି ମୋର ପୋଖରୀ ପାଇଁ। ଟିକେ ଗରମ ପଡ଼ିଲେ ଚୂନ ଅଗା ପଡ଼ିବ। ଚୂନ ଅଗା ପଡ଼ି ସାରିଲା ପରେ ତାପରେ ଖାଦ୍ୟ ପଡ଼ିବ। ଏବେ ତ ଥଣ୍ଡାର କିଛି ମାଛମାନେ ଖାଇବେ ନାହିଁ, ଦାନା କି କ'ଣ କିଛି ବି ଖାଇବେନି। ଆଉ କ'ଣ କରିବା? ତ ସାଙ୍ଗମାନେ, ବର୍ତ୍ତମାନ ଆମର ସରସ୍ୱତୀ ପୂଜା ପାଇଁ ବର୍ତ୍ତମାନ ଏଠି ପ୍ରସ୍ତୁତ ଚାଲିଛି। ପିଲାମାନେ ସବୁ ଆରମ୍ଭ କରିଦେଇ ସାରିଲେଣି, ସାଫ ସଫାଇ କାମ ସବୁ ଆରମ୍ଭ କରିସାରିଲେଣି। ଆଉ ଏଠି କୁନା, କାର୍ତ୍ତିକ, ମୁଁ, ଆମର ତ ତିନି ଜଣ ଯୋଡ଼ି। ଆଉ ବାଉଁଶକା ସବୁ ଆସିକି ରେଡ଼ି ହେଇଗଲାଣି। କାର୍ତ୍ତିକ ତାଙ୍କର ଗାତ ଖୋଳୁଛନ୍ତି, ଆଉ କୁନା ଭାଇ ତାଙ୍କର ବାଉଁଶ ଉପରେ ରେଡ଼ି। ମୋର କାମ ହେଲା ଖାଲି ଭିଡ଼ିଓ ବନେଇବା। ଆଉ ଏଇଠୁ ବେଙ୍ଗଲରୁ ଆସିଛନ୍ତି ଆଉ ଓଡ଼ିଶାରୁ କିଛି ଆସୁଛନ୍ତି ପିଲାମାନେ। ଆଉ ମାମା ଆସିକି ଏଇଠି ବର୍ତ୍ତମାନ ଛିଡ଼ା ହେଇଗଲାଣି। ଆଉ ଆମର କାମ କରିବା ପାଇଁ ଅଲରେଡ଼ି ଫିତା ବି ଆସିକି ପହଞ୍ଚିଯାଇଛି। ଫିତା ପକେଇକି ଆମର କାମ ହେଉଛି। ଆମର ଯେସେ କାମ ନୁହେଁ, ପୁରା ଏକଦମ ସ୍କୋୟାର ଫୁଟରୁ ସ୍କୋୟାର ଫୁଟ କାମ ଚାଲିଛି। ଆଉ ଏଠି ମମ ଆଉ ଆମ ଭାଉଜ ଛିଡ଼ା ହେଇଛନ୍ତି, ଦେଖୁଛନ୍ତି ଯେ ଏଠି ଯେଉଁ ଲେବର ନାଗିଛନ୍ତି, କାମ ଠିକ୍ ହଉଛୁ, କାମ ଠିକ୍ ହଉଛୁ ନା ହଉନି, ସେଇ ହିସାବରେ ସବୁ ଦେଖୁଛନ୍ତି। ଆଉ କାର୍ତ୍ତିକ, କାମ ଠିକ୍ ଠାକ୍ ଚାଲିଛି ତ? ହଉ, କୁନା ଭାଇ ତାଙ୍କର ଖୁଣ୍ଟ। କୁନା ଭାଇ, କାମ ଚାଲିଛି ତ ଠିକ୍ ଠାକ୍ ସବୁ? ହଉ। ଆଉ ଆମ ବଡ଼ ପାଣି ପୁରଉଛନ୍ତି ଆମ ପାଇଁ, ଆମେ ଥକିଗଲେଣି, ବର୍ତ୍ତମାନ ପାଣି ପୁରଉଛନ୍ତି। ହଉ, ଆସ ଆସ, ଶୀଘ୍ର ଆସ। ଆଉ ମାମା, ତମେ କାହିଁ ଛିଡ଼ା ହେଲ? କିଛି ଆସି କାମ କର। କାମ କରତେ ଯଦି ଆସିନି, ଏଠି ତାହେଲେ କାହିଁକି ଆସ?
ଆସିଛି ଦେଖତେ।
ଦେଖତେ ଆସିଛନ୍ତି।
ଏମାନେ କାମ କରୁଛନ୍ତି ନା ଠକଉଛନ୍ତି?
କଣ କହିବ ଭଗବାନ।
ଇଏ ଚୁର ପାଟି ଅଛନ୍ତି ତ।
ହଉ ସାଙ୍ଗମାନେ, ବର୍ତ୍ତମାନ ଯାହା ଯେତିକି ହେଲା, ତାପରେ ଆଗକୁ କ'ଣ ହବ ଦେଖିବା। ଆଉ ପୋଖରୀର ପାଣି ଦେଖନ୍ତୁ କେତେ ପରିଷ୍କାର ଅଛି। ଆଉ ଏଇପଟଟା ଦଳ ରହିଗଲା, କିଛି କାମ କରିହେଲାନି। ଦେଖିବା କେତେବେଳେ ତାକୁ ଟିକେ କାମ କରିଦେଇକି ସଫା କରିଦେବା। ଆଉ ଏଇଟା କିନ୍ତୁ ଗ୍ରାସ୍ କାପ୍ ମାଛ ପାଇଁ ଏ ଦଳ ବହୁତ ସୁନ୍ଦର ଅଛି। ତାଙ୍କ ଖାଦ୍ୟ ପାଣି ବି ପରିଷ୍କାର ଅଛି। ଚୂନକା ପଡ଼ିଗଲା, ଆଉ ଟିକେ ପରିଷ୍କାର ହେଇଯିବ। ମାଛ ଛଡ଼ା ହେଇଛନ୍ତି। ଇଏ ଏପ୍ରିଲ କି ମେ ଭିତରେ ମାଛ ଧରାଯିବ ସବୁ। କେତେ ସୁନ୍ଦର ଦେଖୁଛ ନା, ଗେଣ୍ଡୁ ଫୁଲ ସବୁ ହେଇଯିବେ। ନା। ତ ଫ୍ରେଣ୍ଡ ଦେଖନ୍ତୁ, ତ ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ଗେଣ୍ଡୁ ଫୁଲ। ଏଇଟା ଗୋଟେ ଶୁଭମ ଧରିଛି। ଏପଟେ ସବୁ ଗେଣ୍ଡୁ ଫୁଲ ସବୁ। ଏ ଫୁଲ ହେଲା ମାନେ ମୋ ମନ ଖୁସି ହେଇଯାଏ। ବହୁତ ହେଇଛି, ବହୁତ ସୁନ୍ଦର ହେଇଛି। ତ ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ଗେଣ୍ଡୁ ଫୁଲ ସବୁ। ପ୍ରଭୁ, ଲୋଭ ହେଇଯାଉଛି। ଯଦି ରସଗୋଲା ହେଇଥାନ୍ତା, ତାକୁ ଆମେ ଖାଇଯାଆନ୍ତୁ, ଟାକ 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 କରି ଖାଇଯାଆନ୍ତୁ ନା କଣ ସାଲୁ? ବହୁତ ହେଇଛି। ହଉ, ଫୁଲ ହେଇଛି ମା। ହଉ, କେମିତି ବାତି ଛୋଟ ଛୋଟ କୋବି, ବଡ଼ କୋବି, ଏଟା ସବୁ ହେଇଗଲାଣି କେଜି 1.5 କେଜି ଭିତରେ ହେଇଗଲାଣି। ଏବେ ବି ବଡ଼ ବଡ଼ ହେଇଗଲାଣି। ଏଇ ଗୋଟେ ସାଲୁ ପାଖର ବାବା ବାଇଗଣ ଗଛ ଭିତରେ ଲୁଚିଗଲୁ। ହେଁ, ତ ସାଙ୍ଗମାନେ ଦେଖନ୍ତୁ, କୋବି ପୁରା ରେଡି, ପୁରା ଫ୍ରେଶ କୋବି। ଏଇଟା ଗୋଟେ, ଏଟା ଏପଟେ ଗୋଟେ ଖରାପ ହେଇଗଲାଣି, ଏପଟେ ଖରାପ ହେଇଗଲା, ବହୁତ ନଷ୍ଟ ବି ହେଇଗଲା। ସାଙ୍ଗମାନେ ଦେଖନ୍ତୁ, ଏଇଠି ଲୁଚିଛ, ହଁ ନା? ଏଇଠି ମୋ ପାପା ଲୁଚିଛ ନା? ଆଉନି ବାପା, ଆଉନି ହେଲା ନା ବାପା, ପଳେଇଯିବ ଲୋ ମା, ଆଉ ନୁହେଁ, ଏବେ ପଳେଇଯିବ ମା। ମୋ ସାଲୁ, ମୋ ମାଟା ପରା। ହଉ, ଲୁଚି ପଡ, ଲୁଚି ପଡ ବେ। କାଡ ଗଲା ବେ ମୋ ମା, କେଇଠି ଗଲା ବେ? ବେ ଥାଉ, ପଳେଇ ଯା, ପଳେଇ ଯା ସାଲୁ, ଗଛ ଭାଙ୍ଗିଯିବ ଲୋ ମା। କିସ ନଉଛୁ ବାପା?
ମୁଁ
କୋବି ନେଇକି ଯାଉଛ? ହଉ ଯା। ତ ସାଙ୍ଗମାନେ, ବର୍ତ୍ତମାନ କୋବି ଛିଡ଼େଇକି ବର୍ତ୍ତମାନ ଶୁଭମ ତାଙ୍କର ଆସିଲେ କୋବି ଭଜା ହବ। ଆଜି ଗୋଟେ ଖାଲି ବନ୍ଧାକୋବି ଭଜାର ହବ ଆଉ ନା କଣ?
ମାଡ଼ ଦିଆଯିବ ତାକୁ।
ମାଡ଼ ତାକୁ କାହିଁ ଦିଆଯିବ, ତମକୁ ଦିଆଯିବ।
ମାଡ଼ ଦିଆଯିବ।
ହୁଁ? ମାନେ
କାହିଁକି କୋବି ଛିଡେଇଲ, ମତେ ପଚାରିଥିଲ?
ଏ ଭଗବାନ, ଆକ୍ଚୁଆଲି ତମକୁ ଦେଖିଲା ବେଳକୁ ଭୟ ଲାଗୁଛି। ତମେ ଯୋଉ ତରୁଆଲଟା ଧରିଛ, ମାନେ ମତେ ଲାଗୁଛି ଯଦି ମାନେ ଆକୁ ଦେଖିଲା ବେଳକୁ ତ ମତେ ବହୁତ ଭୟ ବି ଲାଗୁଛି। କଣ କରିବି ଯେ, ମାନେ ସେ ଯୋଉ ତରୁଆଲଟା ଧରିଛି।
ଜୟ ଜୟ।
ତେଣୁ ଆକ୍ଚୁଆଲି ସ୍ତ୍ରୀ ଲୋକମାନଙ୍କର ଏଇଟା ହେଲା ସବୁଠୁ ମୂଳ ଅସ୍ତ୍ର ଏଇଟା। ଯେମିତି ମାନେ ମା ଦୁର୍ଗାଙ୍କର ତ୍ରିଶୂଳ ଆଉ କଣ ଗୋଟେ ଅଛି, ଆଉ ଯେମିତି, ତେଣୁ ଗୋଟେ ଭୟ ବି ଲାଗୁଛୁ। ତେଣୁ ସ୍ତ୍ରୀ ଲୋକମାନଙ୍କର ସବୁଠୁ ବଡ଼ ଅସ୍ତ୍ର ହେଲା, ତେଣୁ ଝାଡ଼ୁ ଅଛି ମାନେ ତାଙ୍କ ହାତର ଭୟଭୀତ ହେଇଯିବାର ଅଛି। ତେଣୁ ମା ଦୁର୍ଗା ସିନା ଖଡ଼ଗ ଧରିଥିଲେ, ଇଏ ଝାଡ଼ୁ।
ଦୁର୍ଗା।
ତେଣୁ ଝାଡ଼ୁ ଧରୁଛନ୍ତି ମାନେ ଆଉ ରକ୍ଷା ନାହିଁ, ସବୁ ପ୍ରକାର କାମ ସେ କରିଦେବେ।
ଝାଡ଼ି ଦେଇଛି ମୁଁ।
ଝାଡ଼ି ଦବ ନା ତମେ? କିସ ମତେ ଝାଡ଼ିବ? ଭଗବାନ, ସେ କହୁଛୁ ଯଦି ମୁଁ ଆଉ କାହାକୁ ଲାଇନ୍ ମାରିବି କି କଣ କରିବି, ତାହେଲେ ସିଏ ଝାଡ଼ି ଦେବେ।
ଏଇଟା।
ପ୍ରଭୁ ରକ୍ଷା କର ମୋ।
ଏଇଟା।
ଏଇଟାରେ ସେ ଝାଡ଼ି ଦେବେ। ହଉ, ତମର ଆଜିକା ପାଇଁ ଏତିକି ଥାଉ। ଆଉ ପ୍ରେମ ଆଉ କରିବ ନା? ପ୍ରେମ ନା କରିବନି?
ପାଇଁ ସେତିକି ଥାଉ।
ହୁଁ?
ପ୍ରେମ।
Tata tata tata, bye bye, tata, bye bye. Time କଣ କରିବା ଆଉ, ଏଠି ଆସିକି ବୁଲାବୁଲି ଟିକେ ଚାଲିଛି। ଏଇଭଳିଆ କାମ, ଆଉ କଣ କରିବା? ମଜାମସ୍ତି, ଘରେ ରହିଲା ମାନେ ଏଇ ପିଲାମାନଙ୍କ ସହିତ ଟିକେ ମଜାମସ୍ତି କରିବା, ଏସବୁ ଧନ୍ଦା, ଆଉ କଣ କରିବା? ଆଉ ବାହାରକୁ ତ ଗଲେ, ଡ୍ୟୁଟିରେ ଗଲେ ଯିଏ ଯାହା ଧନ୍ଦା ତ ରହିଲା, କଣ କରିବା? ତେଣୁ ସମୟ ମିଳେନି। ଏବେ ପିଲାମାନଙ୍କ ସହିତ ଟିକେ ଟିକେ ଯାହା ସମୟ ମିଳିଛି, ଟିକେ ଫୁଲ ମଜାମସ୍ତି ଟିକେ କରୁଛେ, ଆଉ କଣ କରିବା ନା କଣ? ଆଉ ଏଇଠି ମା ଦେଖନ୍ତୁ ତଳେ ତାଙ୍କର କଣ କରୁଛନ୍ତି। ମାମା ତାଙ୍କର ସନ୍ଧ୍ୟା ଦେଲାଣି। କୁଆଡେ ଗଲ? ଏଇ ସାଙ୍ଗମାନେ ଦେଖନ୍ତୁ, ମାମା ବର୍ତ୍ତମାନ ସନ୍ଧ୍ୟା ଦଉଛନ୍ତି। ବର୍ତ୍ତମାନ ଆମର ଭିଡିଓ ସୁଟିଂ ଚାଲିଛି। ମାମା କୁଆଡେ ଗଲ? ଆଁ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସନ୍ଧ୍ୟା ଟାଇମ ହେଇଗଲାଣି, ଆଉ ସନ୍ଧ୍ୟା ଟାଇମ ହେଲାଣି, ଆଉ ଆସିକି କଣ କରିବା, ଟିକେ ମଜାମସ୍ତି ଟିକେ କରିବା କଥା। କାହିଁକି କାନ୍ଦୁଛୁ ଲୋ ମା? ଆଉ ଯାହା ମଜାମସ୍ତି କଲୁ କଲୁ, ତାପରେ ବର୍ତ୍ତମାନ ପଳେଇଯିବା, କାମ ଧନ୍ଦା ଲାଗିଯିବା। ଆଉ ଏଇଠି ଭିଡିଓ କର, ତାର ଖାଲି ଭିଡିଓ ଦରକାର, ତାର ଆଉ କିଛି ଦରକାର ନାହିଁ, ଖାଲି ଭିଡିଓ ଦରକାର ତାର, ଖାଲି ଭିଡିଓ ଦରକାର। ଡିଜେ ବଜା, ଖାଲି ଡିଜେ ବଜାଅ ନାଚ, ଡିଜେ ବଜାଅ ନାଚ। ଉପରକୁ ଚାହିଁ କର, ଉପରକୁ ଚାହିଁ କର। ଡିକି ଚିକା ଡିକି ଚିକା, ଖାଲି ନାଚିବେ ସେ।